ସୁପ୍ରିୟାଙ୍କ ଫିଗରକୁ ନେଇ କଣ କହିଲେ ପ୍ରେରଣା? ତେବେ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ, ଯାହାର ନାମ ହେଉଛି ଡଟ୍ ପେନ୍। ତେବେ ଏହି ଫିଲ୍ମର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିନେତା ତଥା ନିର୍ଦ୍ଦେଶକ ପ୍ରଯୋଜକ ଅଶ୍ୱିନ ତ୍ରିପାଠୀ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଡେଲିଭରି ବୟ, ଯାହାକୁ କି ଦର୍ଶକମାନେ ଢେର ସାରା ପସନ୍ଦ କରିଥିଲେ। ଏହି ଫିଲ୍ମ ମାଧ୍ୟମରେ ଅଶ୍ୱିନୀ ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ଆଉ ଏହି ଫିଲ୍ମର ସଫଳତା ପରେ ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ। ସୂଚନାରୁ ଜଣାପଡ଼ିଛି ଯେ ଏହି ଫିଲ୍ମଟି ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକି 20 ବର୍ଷ ତଳର ଘଟଣା ଏବଂ ଏହି ଫିଲ୍ମଟି ଅକ୍ଟୋବର 13ରେ ରିଲିଜ ହେବାକୁ ଯାଉଛି। ତେବେ ପ୍ରେରଣା କହିଛନ୍ତି କି ଏହି ଫିଲ୍ମରେ ଅଭିନେତ୍ରୀ ସୁପ୍ରିୟାଙ୍କୁ ଏକ ହଟ୍ ଅନ୍ଦାଜରେ ଦେଖିବାକୁ ମିଳିବ। ଆଉ ସୁପ୍ରିୟା ଅଭିନୟ କରିଥିବା ଆଇଟମ୍ ସଙ୍ଗଟି ମଧ୍ୟ ଦର୍ଶକମାନେ ଦେଖି ସାରିଲେଣି, ଯାହାକୁ କି ଦର୍ଶକମାନେ ବହୁତ ପସନ୍ଦ କରିବା ସହିତ ଏଥିରେ ସୁପ୍ରିୟାଙ୍କର ଡ୍ରେସିଂ ସେନ୍ସକୁ ଏକ ବୋଲ୍ଡନେସରେ ଦେଖିବାକୁ ମିଳିଛି। ଆଉ ଏହାକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ ଅନେକ ଲୋକ ମଧ୍ୟ ପ୍ରଶ୍ନ କରିଛନ୍ତି। ଆଉ ଏହାକୁ ନେଇ ପ୍ରେରଣା କହିଛନ୍ତି ଯେ ପ୍ରଥମେ ତ ଅଶ୍ୱିନୀ ଏପରି ଡ୍ରେସ୍ ପିନ୍ଧି ଆଇଟମ୍ ସଙ୍ଗ ରଖିବା ପାଇଁ ତାଙ୍କ ଫିଲ୍ମରେ ମନା କରିଥିଲେ, କିନ୍ତୁ ସମସ୍ତଙ୍କର କନଭିନ୍ସ ପରେ ପୁଣି ଥରେ ଅଶ୍ୱିନୀ ରାଜି ହୋଇଥିଲେ। ଆଉ ସମସ୍ତେ ଚାହିଁଥିଲେ କି ଏହି ଆଇଟମ୍ ସଙ୍ଗରେ ଏକ ନୂଆ ଛୁଙ୍କ ଦେବା ପାଇଁ। ତେଣୁକରି ଏପରି କିଛି ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ପୁରା ଟିମ୍ ଆଶା ବାନ୍ଧିଥିଲେ ଆଉ ସେୟା ହିଁ ହୋଇଥିଲା। ତା ସହିତ ସୁପ୍ରିୟା ମଧ୍ୟ ଚାହିଁଥିଲେ କି ସେ ନିଜକୁ ଏକ ନୂତନ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ତେବେ ସୁପ୍ରିୟାଙ୍କର ଗୀତଟି ତ ରିଲିଜ ହୋଇସାରିଛି। ଏବେ ଦେଖିବାକୁ ବାକି ରହିଲା କି ଅକ୍ଟୋବର 13ରେ ଦର୍ଶକମାନେ ଏହି ଫିଲ୍ମଟିକୁ କେତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ପ୍ରେରଣା କହିଛନ୍ତି କି ଆମେ ବହୁତ ଦିନ ପରେ ଟିକିଏ ଗ୍ରୋ କରିଛୁ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଗ୍ରୋ କରିଛି। ତେଣୁକରି ଏ ସବୁ କଥା ଦର୍ଶକଙ୍କ ହାତରେ। ଦର୍ଶକମାନେ ଯଦି ଚାହିଁବେ ଫିଲ୍ମ ଭଲ ହୋଇପାରିବ, ଆଉ ଯଦି ନ ଚାହିଁବେ ତେବେ ଓଡ଼ିଆ ଫିଲ୍ମ ପୁଣି ଥରେ ନିମ୍ନଗାମୀ ହେବ। ତେବେ ଡଟ୍ ପେନ୍ ଫିଲ୍ମର ପୁରା ଟିମ୍ ଆଶା ରଖିଛନ୍ତି ଯେ ଦର୍ଶକମାନେ ଏହି ଫିଲ୍ମଟିକୁ ବହୁତ ଭଲ ପାଇବା ଦେବେ। ତେବେ ଆମେ ମଧ୍ୟ ଆଶା କରୁଛୁ ଯେ ଏହି ଫିଲ୍ମଟି ଦର୍ଶକଙ୍କର ଢେର ସାରା ଭଲ ପାଇବା ସାଉଣ୍ଟୁ। Bureau report, office reporter.